ପ୍ରତିରକ୍ଷା ଇତିହାସରେ ନୂଆ ଅଧ୍ୟାୟ। ଭାରତ ହାସଲ କଲା ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରତିରକ୍ଷା ଇତିହାସରେ ନୂଆ ଅଧ୍ୟାୟ। ଭାରତ ହାସଲ କଲା ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ। ଏଣିକି 600 କିଲୋମିଟର ଦୂରରୁ ଆସୁଥିବା ବିମାନ, କ୍ଷେପଣାସ୍ତ୍ର, ଡ୍ରୋନ୍କୁ ଧ୍ୱଂସ କରିବାକୁ ସକ୍ଷମ ହେବ ଭାରତ। ଏହାଦ୍ୱାରା ମଜବୁତ ହେବ ଭାରତୀୟ ପ୍ରତିରକ୍ଷା। ଶତ୍ରୁ ପକ୍ଷର ଜବରଦସ୍ତ ମୁକାବିଲା ଲାଗି ସକ୍ଷମ ହେବ ରୁଷ ନିର୍ମିତ S-400 Triumph air defence missile system। ଏହାର ଯୋଗାଣ ଆରମ୍ଭ କରିଛି ରୁଷ। ରୁଷର ସବୁଠାରୁ ଅଧିକ ଉନ୍ନତ ଅତ୍ୟାଧୁନିକ ସିଷ୍ଟମ ହାତାଇବା ପରେ ଭାରତର ପ୍ରତିରକ୍ଷା ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ସିଷ୍ଟମ ଯୋଗାଣ ନେଇ ସୂଚନା ଦେଇଛନ୍ତି ରୁଷୀୟ ସାମରିକ ବୈଷୟିକ ସହଯୋଗ ସଂଗଠନର ନିର୍ଦ୍ଦେଶକ ଦିମିତ୍ରି ସୁଗାଏଭ। ଆସନ୍ତା ମାସରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତ ଆସିବା ପୂର୍ବରୁ ଏହି ଅସ୍ତ୍ର ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଛି। S-400 air defence missile system ଲାଗି 2018ରେ ଦୁଇ ଦେଶ ମଧ୍ୟରେ ହୋଇଥିଲା 5 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତି। ସେତେବେଳେ ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ବିରୋଧ ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 2019ରେ ଏନେଇ ଭାରତ ରୁଷକୁ ପ୍ରଦାନ କରିଥିଲା 800 ନିୟୁତ ଡଲାର। ଏହି ସିଷ୍ଟମରେ ମରାମତି ଓ ମୁତୟନ ଲାଗି ଦୁଇ ଦେଶର ସାମରିକ ସ୍ତରୀୟ କଥାବାର୍ତ୍ତା ଚାଲିବ। ତେବେ ଏହି ସିଷ୍ଟମ ଯୋଗାଣ ହେତୁ ଭାରତ ବିରୁଦ୍ଧରେ କଟକଣା ଜାରି କରିପାରେ ଆମେରିକା। ପୂର୍ବରୁ ଏହି ସିଷ୍ଟମ ହାସଲ କରିଥିବା ହେତୁ ତୁର୍କୀ ବିରୋଧରେ ଆମେରିକା କଟକଣା ଜାରି କରିଥିଲା। ଏହି ସିଷ୍ଟମରେ ଏକ battery, long range radar, target acquisition radar, command post vehicle ଆଦି ରହିଛି। ତେବେ ଏହି ମିସାଇଲ୍ ସିଷ୍ଟମ ଭାରତର ସୁରକ୍ଷା ସିଷ୍ଟମକୁ ଆହୁରି ମଜବୁତ କରିବ। ଦେଶର ପଶ୍ଚିମ ମୋର୍ଚ୍ଚାରେ ଏହାର ପ୍ରଥମ ୟୁନିଟ୍କୁ ମୁତୟନ କରାଯିବ ବୋଲି ସୂଚନା ମିଳିଛି। ଏହାକୁ କିଣିବା ପାଇଁ ଭାରତ ଓ ରୁଷ ମଧ୍ୟରେ 15 ଅକ୍ଟୋବର 2016 ତାରିଖରେ ଏକ ଡିଲ୍ ହୋଇଥିଲା। ତେବେ ଭାରତ ମିସାଇଲ୍ କିଣିବା କଥା ଶୁଣି ଶତ୍ରୁ ରାଷ୍ଟ୍ରଗୁଡ଼ିକଙ୍କର ଚିନ୍ତା ବଢ଼ିଯାଇଥିବା ବେଳେ ଏପଟେ ଆମେରିକା ମଧ୍ୟ ମିସାଇଲ୍ ନ କିଣିବାକୁ ଭାରତ ଉପରେ ଚାପ ପକାଉଛି। ତେବେ ଏହି ମିସାଇଲ୍ ସିଷ୍ଟମ ସେତିକି ଶକ୍ତିଶାଳୀ, ଯାହା ବଡ଼ ବଡ଼ ଦେଶକୁ ଟକ୍କର ଦେଇପାରିବ। ତେବେ ଆସନ୍ତୁ ନଜର ପକାଇବା ଏହି S-400ର ବିଶେଷତ୍ୱ କ'ଣ ରହିଛି। ତେବେ S-400 ଟ୍ରାୟମ୍ଫ ମିସାଇଲ୍କୁ ନାଟୋ ଦେଶର SA-21 ଗ୍ରୋଲର ବୋଲି କୁହାଯାଏ। ରୁଷ ଦେଶର ବିକଶିତ ଏହି ମିସାଇଲ୍ ସିଷ୍ଟମ ଭୂପୃଷ୍ଠର ଆକାଶ ମାର୍ଗରେ ମାରଣ କ୍ଷମତା ରହିଛି। ଏହି ଡିଫେନ୍ସ ସିଷ୍ଟମକୁ ବିଶ୍ୱର ସବୁଠାରୁ ଭୟଙ୍କର ଡିଫେନ୍ସ ସିଷ୍ଟମ ବୋଲି କୁହାଯାଏ। ଏହି ମିସାଇଲ୍ ଶତ୍ରୁ ରାଷ୍ଟ୍ର ଆକାଶ ମାର୍ଗରୁ ଆକ୍ରମଣକୁ ପଣ୍ଡ କରିବାରେ କ୍ଷମତା ରଖିଛି। ଏହି ମିସାଇଲ୍ ଆକାଶ ମାର୍ଗରୁ ହେବାକୁ ଥିବା ଆଗୁଆ ଆକ୍ରମଣରୁ ମୂଳରୁ ଜାଣିନିଏ। ଫଳରେ ସେନା ଆଗୁଆ ସତର୍କ ହୋଇଯାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ମିସାଇଲ୍ ସିଷ୍ଟମ ଏକା ସାଙ୍ଗରେ 36 ଆକ୍ରମଣକାରୀଙ୍କୁ ଟାର୍ଗେଟ କରିପାରେ। ମାତ୍ର 5 ମିନିଟ୍ ଭିତରେ ଏହାକୁ ଘଟଣାସ୍ଥଳରେ ମୁତୟନ କରାଯିବା ସହିତ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନିଆଯାଇପାରେ। ଏହି ମିସାଇଲରେ ଥିବା ଅତ୍ୟାଧୁନିକ ରାଡାର 600 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ। ଏହା ସ୍ୟାଟେଲାଇଟ୍ ସହିତ ସଂଯୋଗ ହୋଇ ରହିଥିବାରୁ ତୁରନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଥାଏ। ଶତ୍ରୁର ଠିକଣା ଜାଣି କଣ୍ଟ୍ରୋଲ ରୁମ୍କୁ କମାଣ୍ଡକୁ ସିଗ୍ନାଲ ଦେଇଥାଏ। ଏଥିରେ ଟାର୍ଗେଟର ଦୂରତା, ତାର ସ୍ପିଡ୍ ସମେତ ଜରୁରୀ ସୂଚନା ମିଳିଥାଏ। ଏହାପରେ କମାଣ୍ଡିଂ ଅଫିସର ମିସାଇଲ୍ ଲଞ୍ଚ କରିବାକୁ ନିର୍ଦ୍ଦେଶ ଦେଲେ ମିସାଇଲ୍ ହୋଇଥାଏ ମାଡ଼। ତା ସହିତ ଏହି missile system aircraft, cruise missile, ଏମିତିକି ପରମାଣୁ ମିସାଇଲ୍ 400 କିଲୋମିଟର ପୂର୍ବରୁ ହିଁ ନଷ୍ଟ କରିବାର କ୍ଷମତା ରଖିଛି। ତେବେ ବର୍ତ୍ତମାନ ସମୟରେ ଏ ଥିଲା ଏକ ବଡ଼ ଅପଡେଟ୍। ଆସୁଛି ଶକ୍ତିଶାଳୀ ରୁଷ ମିସାଇଲ୍ S-400। ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେବ ଦେଶ ଭାରତ। ତେବେ ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।